ସଂସଦର ଇତିହାସରେ ଯାହା ନ ଘଟିଥିଲା, ତାହା ପ୍ରଥମ ଥର ପାଇଁ ଦେଖିବା ପାଇଁ ମିଳିଛି। କେବଳ ଶୀତକାଳୀନ ଅଧିବେଶନରେ ମୋଟ 141 ସାଂସଦ ହେଲେଣି ସସ୍ପେଣ୍ଡ। ସବୁଠାରୁ ବଡ଼ କଥା ହେଲା, ମୋଦିଙ୍କ ଶାସନ କାଳରେ ନିଲମ୍ବିତ ହୋଇଛନ୍ତି 255 ସାଂସଦ। ଏଥିରେ ଜଣେ ହେଲେ ବି ନାହାନ୍ତି ବିଜେପି ସାଂସଦ। କିନ୍ତୁ ମନମୋହନଙ୍କ 10 ବର୍ଷ କାର୍ଯ୍ୟକାଳରେ 28 କଂଗ୍ରେସ ସାଂସଦ ହୋଇଥିଲେ ସସ୍ପେଣ୍ଡ। ଯଦି ତୁଳନା କରିବା, ତାହେଲେ ମନମୋହନ ସିଂଙ୍କ ସମୟରେ ହୋଇଥିବା କାର୍ଯ୍ୟାନୁଷ୍ଠାନ ଏହା 400 ପ୍ରତିଶତରୁ ଅଧିକା। ସଂସଦ ସୁରକ୍ଷା ତ୍ରୁଟିକୁ ନେଇ ଗୃହରେ ହଟ୍ଟଗୋଳ ପରେ କାର୍ଯ୍ୟାନୁଷ୍ଠାନ ନେବାକୁ ଯାଇ ଉଭୟ ଲୋକସଭା ଓ ରାଜ୍ୟସଭାର 141 ସାଂସଦକୁ ସସ୍ପେଣ୍ଡ କରାଯାଇଛି। ଏହା ପ୍ରଥମ ଘଟଣା ନୁହେଁ, ଯେକୌଣସି ପ୍ରସଙ୍ଗରେ ଗୃହରେ ହଟ୍ଟଗୋଳ କରୁଥିବା ସାଂସଦଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା। ତେବେ ନିଲମ୍ବନ ଆଦେଶ ତଥା କାର୍ଯ୍ୟାନୁଷ୍ଠାନ କାହିଁକି ନିଆଯାଏ? ତେବେ ନିଲମ୍ବନ ଆଦେଶ କାହିଁକି ନିଆଯାଏ? ସଂସଦ ସୁରୁଖୁରୁରେ ଚାଲିବା ପାଇଁ ଅନେକ ନିୟମ ରହିଛି। ଲୋକସଭା ବାଚସ୍ପତିଙ୍କ ନିୟମ 373, ନିୟମ 374, ନିୟମ 374 ଏ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାର କ୍ଷମତା ରହିଛି। ରାଜ୍ୟସଭା ଅଧ୍ୟକ୍ଷ ନିୟମ 255 ଏବଂ ନିୟମ 256 ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାର ନିୟମ ରହିଛି। ଯେଉଁ ସାଂସଦଙ୍କ ବିରୁଦ୍ଧରେ ନିଲମ୍ବନ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଏ, ସେମାନେ ସଂସଦରେ ଅଂଶଗ୍ରହଣ କରିପାରିବେ ନାହିଁ। ନିଲମ୍ବିତ ସାଂସଦମାନେ କୌଣସି କମିଟି ବୈଠକରେ ଯୋଗ ଦେଇପାରିବେ ନାହିଁ। ନିଲମ୍ବନ ପ୍ରତ୍ୟାହାର କରିବାକୁ କେବଳ ବାଚସ୍ପତି ଓ ଅଧ୍ୟକ୍ଷଙ୍କ ଅଧିକାର ରହିଛି। ମନମୋହନ ସିଂଙ୍କ 10 ବର୍ଷ କାର୍ଯ୍ୟକାଳ ମଧ୍ୟରେ 59 ସାଂସଦଙ୍କୁ ନିଲମ୍ବିତ କରାଯାଇଥିଲା। ଏଥିରେ ଲୋକସଭାର 52 ଜଣ ଏବଂ ରାଜ୍ୟସଭାର 7 ଜଣ ସାଂସଦ ଥିଲେ। ମନମୋହନ ସିଂ ସରକାରଙ୍କ ପ୍ରଥମ କାର୍ଯ୍ୟକାଳ ମଧ୍ୟରେ, ଅର୍ଥାତ୍ 2004ରୁ 2009 ପର୍ଯ୍ୟନ୍ତ କେବଳ 5 ଜଣ ସାଂସଦକୁ ନିଲମ୍ବିତ କରାଯାଇଥିଲା। କଂଗ୍ରେସ ଶାସନ ସମୟରେ ରାଜୀବ ଗାନ୍ଧୀଙ୍କ ସରକାରରେ ନିଶ୍ଚିତ ଭାବେ ସବୁଠାରୁ ବଡ଼ ନିଲମ୍ବନ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଥିଲା। ରାଜୀବ ସରକାରଙ୍କ ସମୟରେ 63 ସାଂସଦଙ୍କୁ ନିଲମ୍ବିତ କରାଯାଇଥିଲା। ଇନ୍ଦିରାଙ୍କ ସରକାର ସମୟରେ 3 ଜଣ ସାଂସଦଙ୍କୁ ଗୃହରୁ ନିଲମ୍ବିତ କରାଯାଇଥିଲା। ମୋଦିଙ୍କ କାର୍ଯ୍ୟକାଳ ମଧ୍ୟରେ ସର୍ବାଧିକ ନିଲମ୍ବନ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ଯଦି ଆମେ ଲୋକସଭା ଓ ରାଜ୍ୟସଭାର ଆକଳନକୁ ଦେଖିବା, ମୋଦି ସରକାରଙ୍କ କାର୍ଯ୍ୟକାଳ ମଧ୍ୟରେ ଏପର୍ଯ୍ୟନ୍ତ 206 ସାଂସଦଙ୍କୁ ନିଲମ୍ବିତ କରାଯାଇଛି। 2015 ମସିହାରେ ତତ୍କାଳୀନ ଲୋକସଭା ବାଚସ୍ପତି ସୁମିତ୍ରା ମହାଜନ 25 ଜଣ କଂଗ୍ରେସ ସାଂସଦଙ୍କୁ ନିଲମ୍ବିତ କରିଥିଲେ। 2019ରେ 49 ବିରୋଧୀ ସାଂସଦଙ୍କୁ ନିଲମ୍ବିତ କରାଯାଇଥିଲା। କୃଷି ବିଲ୍ 2020 ଉପରେ ଭୋଟ ଦେବା ସମୟରେ ରାଜ୍ୟସଭା ସାଂସଦମାନଙ୍କୁ ନିଲମ୍ବିତ କରାଯାଇଥିଲା। 2022ରେ ମୁଦ୍ରାସ୍ଫୀତି ଉପରେ ବିତର୍କ କରୁଥିବା ବିରୋଧୀ ଦଳର 23 ରାଜ୍ୟସଭା ସାଂସଦଙ୍କୁ ଗୃହରୁ ନିଲମ୍ବିତ କରାଯାଇଥିଲା। ସବୁଠାରୁ ବଡ଼ କଥା ହେଲା, ମନମୋହନ ସରକାର ସମୟରେ କଂଗ୍ରେସ ସାଂସଦମାନଙ୍କୁ ସର୍ବାଧିକ ନିଲମ୍ବିତ କରାଯାଇଥିଲା। ସଂସଦର ତଥ୍ୟ ଅନୁଯାୟୀ, ମନମୋହନ ସିଂଙ୍କ ସରକାର ସମୟରେ 28 ଜଣ କଂଗ୍ରେସ ସାଂସଦଙ୍କୁ ନିଲମ୍ବିତ କରାଯାଇଥିଲା। 2010 ମସିହାରେ ମନମୋହନ ସିଂଙ୍କ ସରକାରକୁ ସମର୍ଥନ କରୁଥିବା 4 ଜଣ ସମାଜବାଦୀ ପାର୍ଟି ସାଂସଦଙ୍କୁ ମଧ୍ୟ ନିଲମ୍ବିତ କରାଯାଇଥିଲା। ଯେତେବେଳେ ମନମୋହନ ସରକାର ସମୟରେ ନିଜ ସମର୍ଥିତ ସାଂସଦଙ୍କୁ ନିଲମ୍ବିତ କରାଯାଉଥିଲା, ଅପରପକ୍ଷେ ମୋଦି ସରକାରଙ୍କ କାର୍ଯ୍ୟକାଳ ସମୟରେ କୌଣସି ବିଜେପି ସାଂସଦକୁ ଗୃହରୁ ନିଲମ୍ବିତ କରାଯାଇ ନାହିଁ। ଗୃହରୁ ନିଲମ୍ବିତ ହୋଇଥିବା 255 ସାଂସଦଙ୍କ ମଧ୍ୟରୁ ଅଧିକାଂଶ ହେଉଛନ୍ତି କଂଗ୍ରେସ ସାଂସଦ। କଂଗ୍ରେସ ପରେ ଏଏପି, ଡିଏମ୍କେ, ଟିଏମ୍ସିର ସାଂସଦମାନଙ୍କୁ ଅଧିକାଂଶ ଥର ନିଲମ୍ବିତ କରାଯାଇଛି।